ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ମାଫିଆମାନେ ପେଟ୍ରୋଲ ଡିଜେଲ ଟ୍ୟାଙ୍କରକୁ ହାତ କରି ଚଳାଇଥିଲେ ତେଲ ଚୋରା କାରବାର। ଏନେଇ ବାରମ୍ବାର ଚାନ୍ଦପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ ସହ ପେଟ୍ରୋଲ ଡିଜେଲ ଟାଙ୍କି ମାଲିକମାନେ କରିଥିଲେ ଅଭିଯୋଗ। ଅଭିଯୋଗ ପରେ ଚାନ୍ଦପୁର ପୋଲିସ ଆସିଥିଲା ଆକ୍ସନ ମୋଡକୁ। ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସମୟରେ ରେଡ୍ କରୁଥିଲେ ମଧ୍ୟ ଏଥିରେ ପୋଲିସକୁ ମିଳିନଥିଲା ସଫଳତା। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚମ୍ପାଗଡ଼ ଶ୍ରୀକୃଷ୍ଣପୁର ଛକରେ ଏକ ତେଲ ଟ୍ୟାଙ୍କରକୁ ଅଟକାଇ ମାଫିଆମାନେ ତେଲ ଚୋରି କରୁଥିବା ନେଇ ଖବର ପାଇଥିଲା ଚାନ୍ଦପୁର ପୋଲିସ। ଆଇଆଇସି ଦିଲୀପ କୁମାର ସ୍ୱାଇଁ ଏବଂ ଏସ୍ଆଇ ଶ୍ରଦ୍ଧାଞ୍ଜଳି ନାୟକଙ୍କ ସହ ପୁରା ଟିମ୍ ମାଡ଼ି ବସିଥିଲେ ମାଫିଆଙ୍କ ଉପରେ। ତେଲ ଟ୍ୟାଙ୍କର ଡ୍ରାଇଭର, ହେଲ୍ପରଙ୍କ ସହ ଜଣେ ତେଲ ମାଫିଆକୁ ଗିରଫ କରିଥିଲା ଚାନ୍ଦପୁର ପୋଲିସ। ଏହା ସହ ତେଲ ଟ୍ୟାଙ୍କରକୁ ଜବତ କରିଥିଲା ଚାନ୍ଦପୁର ପୋଲିସ। ଗିରଫ ତେଲ ଟ୍ୟାଙ୍କରର ଚାଳକଙ୍କ ନାଁ ହେଲା ରମେଶ ଚନ୍ଦ୍ର ବାଘ, ଘର ହରେକୃଷ୍ଣପୁର, ଥାନା ଇଟାମାଟି, ଜିଲ୍ଲା ନୟାଗଡ଼। ସେହିପରି ହେଲ୍ପରର ନାଁ ହେଲା ଦୀପକ କୁମାର ପରିଡ଼ା, ବିମ୍ବାଧରପୁର, ଥାନା ରଣପୁର ବୋଲି ଜଣାପଡ଼ିଛି। ସେହିପରି ଗିରଫ ତେଲ ମାଫିଆର ନାଁ ପ୍ରଭାତ ପ୍ରଧାନ, ଘର ଶ୍ରୀକୃଷ୍ଣପୁର, ଚମ୍ପାଗଡ଼, ଚାନ୍ଦପୁର ଥାନା, ନୟାଗଡ଼ ବୋଲି ଜଣାପଡ଼ିଛି। ତେଲ ମାଫିଆଠାରୁ 400 ଲିଟର ପେଟ୍ରୋଲ ସହିତ 250 ଲିଟର ଡିଜେଲ ଓ କାହାଳି ସହ ପାଇପ୍ ଜବତ କରିଛି ଚାନ୍ଦପୁର ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଜବତ ତେଲ ଟ୍ୟାଙ୍କର ତେଲ ନେଇ ଜଟଣୀରୁ ନାଚୁଣୀ ଯାଉଥିଲା। ଜବତ ତେଲ ଟ୍ୟାଙ୍କର ନମ୍ବର OD 02 AH 5115 ବୋଲି ସୂଚନା ଦେଇଛି ଚାନ୍ଦପୁର ପୋଲିସ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।